ଇସ୍, କି ସୁନ୍ଦର ଡ୍ରେସ୍! ଇସ୍ ଇସ୍, ଫୁଲେଇ ହେଇଯାଉଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ତେବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ସାଉଣ୍ଡକୁ ଇଗ୍ନୋର କରନ୍ତୁ। ଆଉ ଆକ୍ଚୁଆଲି ସାଇଡ଼ରେ ଗୋଟେ ଗଛ କଟା କାଟିବାର ଅଛି, ବଡ଼ ଗଛଟେ, ଯୋଉଟା ବହୁତ ସାଉଣ୍ଡ ହବ, ନଏଜ୍ ବି ଆଜି ହବ, କାରଣ ବହୁତ ହି ବଡ଼ ଗଛ। ତେଣୁ ହଁ, ମୁଁ 2 ଦିନ ହେଲା ଟୋଟାଲି ବ୍ଲଗ୍ କରିନି, କାରଣ କାମରେ ଟିକେ ବ୍ୟସ୍ତ ହୋଇଯାଇଥିଲି ଆଉ ବାହାରକୁ ବି ଯିବାର ଥିଲା, ଯୋଉଟା ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିନି। ତେଣୁ ସେଇଥିପାଇଁ ମାନେ ଯେହେତୁ ବସ୍ରେ ଯିବା ଆସିବା କରିବାକୁ ପଡ଼ିଲା, ବହୁତ ଟାୟାର୍ଡ ଫିଲ୍ ହେଇଥିଲି ଆଉ ସେଇଥିପାଇଁ ବ୍ଲଗ୍ ବି କରିବାକୁ ଇଚ୍ଛା ନଥିଲା। ଆଉ ଏତେ ଦୂର ଯେହେତୁ ବହୁତ ଦୂର ଯିବାର ଥିଲା, ତେଣୁ ମାନେ ମୋତେ ବସ୍ରେ ଟିକେ ଭଲ ଲାଗେନି ଯିବା ଆସିବା କଲେ, ତେଣୁ ବ୍ଲଗ୍ କରିପାରିଲିନି। ତେବେ 2 ଦିନ ପରେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ମାନେ ଯେହେତୁ ହାତରେ ଭିଡ଼ିଓ ବହୁତ ଥିଲା, ମାନେ ସେଡ୍ୟୁଲ୍ କରିକି ରଖିଦେଇଥିଲି, ତେଣୁ ସେଇଥିପାଇଁ ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ଛାଡ଼ିପାରିଲି। ଆଉ ଚେଷ୍ଟା କରୁଛି ରେଗୁଲାର ଭିଡ଼ିଓ ଛାଡ଼ିବା ପାଇଁ, ଯେଉଁଟା ୟୁଟ୍ୟୁବର ରୁଲ୍ସ ଅଛି ରେଗୁଲାର ଭିଡ଼ିଓ ଛାଡ଼ିବା ପାଇଁ। ତେଣୁ ରେଗୁଲାର ଭିଡ଼ିଓ ଛାଡ଼ିବା ପାଇଁ ମୁଁ ଚେଷ୍ଟା କରୁଛି ଆଉ ଆପଣମାନଙ୍କୁ ମଜାମସ୍ତି ଭାବରେ ଭିଡ଼ିଓଟା ଦେବା ପାଇଁ ଚେଷ୍ଟା କରୁଛି। ତେଣୁ ଧୀରେ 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 ଇମ୍ପ୍ରୁଭ୍ କରିବା ପାଇଁ ମୁଁ ଚେଷ୍ଟା କରୁଛି ଆଉ ନିଶ୍ଚିନ୍ତ ଆପଣମାନଙ୍କ ସପୋର୍ଟ ଯେ ମାନେ ଥିଲେ ନିଶ୍ଚିନ୍ତ ଭାବରେ ମୁଁ ଆଗକୁ ଯାଇପାରିବି। ଆଉ ଆପଣମାନେ ଜାଣିଛନ୍ତି କି ନାହିଁ, ସୁଦଶା ବ୍ରତ ଭିଡ଼ିଓ ଯେଉଁଟା ଭାଇରାଲ ହେବାରେ ଲାଗିଛି, ଆଉ ସେଥିପାଇଁ ଆପଣମାନଙ୍କର ସପୋର୍ଟ ଯୋଗୁଁ ଭିଡ଼ିଓ ଭାଇରାଲ ହେଉଛି। ଆଉ ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓ, ଯାଇକି ଚ୍ୟାନେଲକୁ ଯାଇକି ଦେଖିପାରିବେ। ଆଉ ଚାଲନ୍ତୁ, ଆଜି ଡେରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ତେବେ ଚାଲନ୍ତୁ, ହବି କ'ଣ କରୁଛନ୍ତି ଦେଖିବା। ମୁଁ ଗାଧୁଆ ପାଧୁଆ କରିକି, ହଁ, ମୁଁ ଆଜି ମସ୍ତ ଭାବା ଜଳଖିଆ କରିଛି। କ'ଣ କରିଛି କହିଲେ, ଆଳୁକୋବି ତରକାରୀ ଥିଲା, ସେଥିରେ ପିଆଜ ଆଉ କଞ୍ଚା ଲଙ୍କା ଚୁନ ଚୁନ କାଟିକି ପକେଇଦେଲି ଆଉ ମୁଢ଼ି। ମାନେ କେତେ ଦିନ ମାନେ ପୂର୍ବ ପିଲାବେଳର କଥା ମନେ ପଡ଼ିଯାଏ, ଆଳୁ ଝୋଳ ମୁଢ଼ି। ଆଉ ସେଇଥିପାଇଁ ଆଜି ମୁଁ ଭାବିଲି କାହିଁ ନାହିଁ, ଆଳୁକୋବି ଝୋଳ ଯେହେତୁ ଅଛି, ସେଥିରେ ମୁଢ଼ି ଆଉ ମିକ୍ସଚର, ସେଉ ଯାହା ବି, ମିକ୍ସଚରଟା ମୋତେ ଭଲ ଲାଗେନି, ସେଉ କିମ୍ବା ସେଥିରେ ପିଆଜ ଆଉ ଲଙ୍କା ଟିକେ ଗୋଳେଇକି ଖାଇଲେ ବହୁତ ବଢ଼ିଆ ଲାଗେ। ଆଉ ମସ୍ତ ଭାବରେ ମୁଁ ଖାଇ ନେଇଛି। ଆଉ କିନ୍ତୁ ହବି ଏପର୍ଯ୍ୟନ୍ତ ଉଠିକି ବେଡ୍ ଛାଡ଼ି ନାହାନ୍ତି। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ହବି ଏପର୍ଯ୍ୟନ୍ତ ବେଡ୍ ଛାଡ଼ି ନାହାନ୍ତି। ବ୍ଲାଙ୍କେଟ ସବୁ ତଳେ ପକେଇକି କ'ଣ ଏପର୍ଯ୍ୟନ୍ତ ଉଠି ବେଡ୍ ବି ଛାଡ଼ା ହେଇନି। ଟାଇମ୍ ହେଲାଣି କେତେ? 9:30।
ୟା ଶୀତଟା ଲାଗୁଛି।
ତମେ ଏପର୍ଯ୍ୟନ୍ତ ଉଠିନ ନା?
କଣ କହିଲା, କଣ ଲାଭ ହବ? ଶୀତ ତ ହଉଛି।
ଶୀତ ହଉଛି ତମକୁ। ଆମେ ସକାଳୁ ଗାଧୁଆ ପାଧୁଆ କରିକି ପୂଜା କରିସାରିଲୁଣି, ଖିଆ ପିଆ ସରିଲାଣି, ଏଇ ଏବେ ଉଠୁଛନ୍ତି ନା? ହଁ, ଦିଶା, ତମେ କେବେ ଆସିଲ?
ମୁଁ ତାପଦ୍ରାଲି।
କଣ?
ତାପଦ୍ରାଲି।
ଓ, ତା ପରଦିନ। ଆମ ଦିଶା ଆଜି କଣ ନୂଆ ଡ୍ରେସ୍ ପିନ୍ଧିଛନ୍ତି? କୁଆଡେ ଯିବ କି?
ନାଇଁ କାନା।
ଆଉ ତାହେଲେ?
ପିନ୍ଧିଛି।
ପିନ୍ଧିଛି କଣ ଦେଖି। ଇସ୍ ଇସ୍, କି ସୁନ୍ଦର ଡ୍ରେସ୍! ଇସ୍ ଇସ୍, ଫୁଲେଇ ହେଇଯାଉଛି ଆଉ। ଓହୋ, ଦାଦା ସହିତ ସକାଳୁ ମାଡ଼ ହେଇସାରିଲଣି କି?
ହଁ।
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 ଦାଦା ସହିତ ମାଡ଼ ହେଇସାରିଲଣି? ଆଉ କଣ ଲଗେଇଛ ଯା?
ଲିପଷ୍ଟିକ୍।
ଏ ହେ।
ଏଇଟା ସବୁ।
ଇସ୍ ଇସ୍ ଇସ୍।
ନେକଲେସ୍ ବି ଅଛି ଏଇଟା।
ହଁ, ନେକଲେସ୍ ଅଛି। ଇସ୍, ହାଏ କହିଦେ, ହାଏ। କଣ କଣ କଣ? ଆମ ଦିଶା ମତେ ହୁଏ ନା, ଦାଦାକୁ ଦେବେନି। ହାତୀ ହାତୀ ଖାଇବୁ ମା, ହଁ ଖାଇବି। ମାନେ ତ ଦାଦାକୁ ଦେବେନି, କିନ୍ତୁ ଖୁଡ଼ିକୁ ଦେବେ ନା? କଣ ପାଇଁ? କଣ ପାଇଁ? ହାତୀ ମୁଁ ଖାଇବିନି, ଖାଇବି ନା।
ଖାଇଦିଅ।
ଦାଦା ତ ମତେ ଖାଲି ମାରୁଛନ୍ତି।
ହଁ, ଦାଦା ତ ମାରୁଛନ୍ତି ତମକୁ। ଏଲୋରା ମାରନ୍ତି ନା ଦାଦା ମାରନ୍ତି?
ହୁଁ।
ତାହେଲେ ଦାଦା ଫେଭରାଇଟ୍ ନୁହଁ, ଖୁଡ଼ି ଫେଭରାଇଟ୍ ନାଇଁ? ଖୁଡ଼ି ପିଟନ୍ତି ନା? ଖୁଡ଼ି ପିଟିଲେ ବି ଭଲ ନା? ପିଟିଲେ, ଗାଳି କଲେ, ଯାହା କଲେ ବି ଖୁଡ଼ି ଭଲ। ଆମ ଦିଶା ଆସିଗଲେ, ମୋର ଟାଇମ୍ ପାସ୍ ହଉନଥିଲା, ଖାଲି ମୋବାଇଲ ଦେଖି ଦେଖି ଟାଇମ୍ ପାସ୍ ହଉଥିଲା। ଆଉ ଦିଶା ଆମର ଗାଁକୁ ପଳେଇଥିଲେ। ଆଉ ଗାଁକୁ ଯେହେତୁ ପଳେଇଥିଲେ, ଆଉ ଆମେ ଏକୁଟିଆ, ଦାଦା ଖୁଡ଼ି, ଦିଶାର ଦାଦା ଖୁଡ଼ି ଏକୁଟିଆ ଥିଲୁ। ଆଉ ଦିଶା ଆମ ପାଖକୁ ଆସିଗଲେ, ଏବେ ପୁରା ରହିବେ ନା? ହଁ ନା ଦିଶା? ଖାଇଦିଅ। ସେଠି ସୋୟା ଷ୍ଟିକ୍ ଆଣିଛନ୍ତି ରେ, ସୋୟା ଷ୍ଟିକ୍।
ମୋ ମାଉସୀ ଆଣିଥିଲା।
ମଉସା ଆଣିଥିଲା? ଆଚ୍ଛା।
ମୋ ମାଉସୀ।
ମାଉସୀ। ହଉ, ଖିଆପିଆ ତ ସରିଗଲାଣି, ବହୁତ ଟାଇମ୍ ହେଇଗଲାଣି। ଆଉ ଖାଇବା ରେଡ଼ି ହେଇଥିଲା ଭାତ, ଡାଲି, ଆଳୁ ଚୋଖା ଆଉ ସାରୁ ଭଜା, ବାସ୍ ସାଲାଡ଼, ସେତିକି। ମସ୍ତ ବାଲା ଖାଇବା ହେଲା, କାରଣ ଆଜି ଯେହେତୁ ଭାତଟା ଆକ୍ଚୁଆଲି ମୁଁ ଡେକ୍ଚିରେ ବନେଇଥିଲି। ଭାତଟା ବହୁତ ବଢ଼ିଆ, ମାନେ ଭାତ ଡାଲି ଆରାମରେ ଭାତ ଡାଲି ହିଁ ଖାଲି ଖାଇ ନେବ, ଏତେ ଟେଷ୍ଟ ହେଇଥିଲା। ଆଉ ହବି ବି କହିଲେ ଦିନେ ଦିନେ ତ ହାତରେ କ'ଣ ଥାଏ, ମାନେ ବାସ୍ ଖାଲି ଭାତ ଡାଲି ହିଁ ଖାଇବ, ଏତେ ଟେଷ୍ଟ ଲାଗେ ଯେ, ଏମିତି କହିଲେ। ଆଉ ଟାଇମ୍ ଏବେ ହେଲାଣି 4ଟା, ଆଉ ଟୋଟାଲି ବେଳାରେ ଶୋଇବା ପାଇଁ ଇଚ୍ଛା ହେଉନି। କାରଣ କ'ଣ, ଶୀତ ହେଉଛି। ଶୀତ ଯେହେତୁ ହେଉଛି, ବେଳାରେ ଯଦି ଶୋଇକି ଉଠି ପଡ଼ିବ ନା, ଟିକେ ଜ୍ୱର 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 ଲାଗିବ। ବାସ୍ ଛାତ ଉପରେ ଟିକେ ବସିଲୁ, ବୁଲାବୁଲି କଲୁ, ମାନେ ଖାଇସାରିଲା ପରେ ତାପରେ ଆସିଛି, ଏବେ ରୁମ୍କୁ ଆସିଛି। ଖାଇସାରିଲା ପରେ ଟିକେ, ଆରେ ମୋ ଫ୍ରିଜଟା ଖୋଲା ଅଛି, ଭଗବାନ କ'ଣ ହଉଛି ସବୁ। ଆକ୍ଚୁଆଲି ଫ୍ରିଜରେ ସବୁ ଜିନିଷ ଜାମ୍, ତେଣୁ ଯେତେବେଳେ କେମିତି କେଜାଣି ମାନେ ଫ୍ରିଜ୍ ଖୋଲା ହେଇଯାଇଛି। ଆଉ ବର୍ତ୍ତମାନ ରସଗୋଲା ଗୋଟେ ଖାଇଦେବା। ରସଗୋଲା ତମେ କୋଉଠି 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 କୋଉଠି? ଏଇଠି ରସଗୋଲା, ରସଗୋଲା, ରସଗୋଲା। ଆସ୍। ଟିକେ ରସଟା ଚିପୁଡ଼ି ଦେବା, ତାପରେ ଖାଇବା, କାରଣ ଏତେ ମିଠା ମୋତେ ପସନ୍ଦ ନାହିଁ। ପୁରା ସବୁ ଚିପୁଡ଼ି ଦେଲି। ମୁଁ ଆଗରୁ ଯେତେବେଳେ ମାନେ ମ୍ୟାରେଜ୍ କରିନଥିଲି, ମୋତେ ଟୋଟାଲି ମିଠା ଖାଇବା ଭଲ ଲାଗେ। ମୁଁ ମିଠା ଖାଏ, କିନ୍ତୁ ମାନେ ଗୋଲାପଜାମୁନ ଖାଏ, ଯେଉଁଟା ମୋତେ ବହୁତ ବଢ଼ିଆ ଲାଗେ, କ୍ଷୀର ଗଜା। ଆଉ ଧଳା ମିଠା ଟୋଟାଲି, ଛେନା ମିଠା ଟୋଟାଲି ଖାଏନି, ମୋତେ ଭଲ ଲାଗେନି। ଖାଲି କଳା ମିଠା ମାନେ ଗୋଲାପଜାମୁନ ଭଲ ଲାଗେ। ଏବେ ମୁଁ ସବୁ ମିଠା ଖାଇଲିଣି, ସବୁ ମୋତେ ଭଲ ଲାଗୁଛି। ଆଉ ମସ୍ତ ବାଲା ରସଗୋଲାଟେ ହେଇଥିଲା, ଖାଇଥିଲି, ବହୁତ ବଢ଼ିଆ ଲାଗିଲା। ମିଠା ଖାଇସାରିଲା ପରେ ପାଟିଟା ଟିକେ ମିଠା ମିଠା ଲାଗିଗଲା। ତିଖା ଖାଇବା, ମାନେ ଶୋଇନି ଯେହେତୁ, ମାନେ ତସ୍କା ମସ୍କା ଖାଇବା ପାଇଁ ଇଚ୍ଛା ହେଉଛି। ଆଉ ପୁରା ହବି ଆଣିଛନ୍ତି ପୁରା ତିଖା ବାଲା ମୁଡ଼କି, କାରଣ ମୋତେ ତିଖା ପସନ୍ଦ। ତିଖା ତିଖା ପୁରା ରେଡ୍ ରେଡ୍ କଲର୍ ଦେଖାଯାଉଛି, ତିଖା ବାଲା ମୁଡ଼କି। କାହାକୁ କାହାକୁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ମାନେ ଯଦି ରାଗା ହେଇଥିବ, ମାନେ ରାଗ ଯଦି ହେଇଥିବ ଭଲ ଲାଗେ, ନୁହଁ ବିନା ରାଗ ବାଲା ପ୍ଲେନ୍ ବାଲା ମୋତେ ଭଲ ଲାଗେନି।
ଏବେ ଇଭିନିଂ ସମୟ ହେଇଗଲାଣି। ଇଭିନିଂ ମାନେ ରାତି ହେଲାଣି, 9ଟା ହେଇଗଲାଣି। ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଛି, ନିଶ୍ଚୟ ଭାବରେ ଲାଇକ୍ ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯେପରିକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ତେବେ ସନ୍ଧ୍ୟା ଟାଇମ୍ ଆଜି ଖାଲି ଭିଡ଼ିଓଟା ଖାଇବା ଖାଇବାରେ ପଳେଇଲା, ମାନେ ଖାଇବା ଡେ ଆଜି। ତେଣୁ ସନ୍ଧ୍ୟାବେଳେ ଟିକେ ନାଲି ଚାହା ଆଉ କ'ଣ ଖାଇଥିଲି, ହଁ, ନାଲି ଚାହା ଆଉ ମୁଢ଼ି ସେଉ ଏମିତି ଖାଇଥିଲି। ଆଉ ହବି ବର୍ତ୍ତମାନ ଏଠି ବସିଛନ୍ତି। ଆମର ରୋଷେଇ ହେଇନି, ପାଖାପାଖି 9ଟା ହେଇଗଲାଣି। ଆଉ ଏବେ ରୋଷେଇ ଷ୍ଟାର୍ଟ କରିବା। ତେବେ ରହୁଛି, ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ। Bye bye, good night.